ସାମ୍ନାରେ ରହିଲା କିଟ୍ କଲେଜ। ତ ଏଇଟା ଦେଖିବେ, ପୁରା ଗଛ ଫଛ ଲଗା ହେଇକିରି ତ ଏବେ ସବୁ ପାଣି ଦିଆହେଉଛି। ସେ ଭାଇନା ସବୁ ପାଣି।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେମିତିକି ଖରା ଦିନେ ଧଳା ପିନ୍ଧିବା ଭଲ ଲାଗେ, ଆଉ ଧଳା ପିନ୍ଧିଲେ ଖରାର ଆଫେକ୍ଟ ଏତେ ହୁଏନି। ତ ସକାଳୁ ସକାଳୁ ଧଳାର ଗୋଟେ ଗଞ୍ଜି ପିନ୍ଧିଦେଇଛି, କାହିଁକିନା ମାର୍କେଟ ଯିବା କାମ କରିବାକୁ, ଯଦି ଖରା ଜୋର ହେଉଛି, ଧଳା ପିନ୍ଧିଯିବା ତ କିଛି ନା କିଛି କମ୍ ଏଫେକ୍ଟ ପଡ଼ିବ ବଡ଼ିକି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଫାଇନାଲ ସକାଳୁ ସକାଳୁ ଆସିଲା ଦହିବରା। ତ ପୁରା ଦହି ଅଛି, ବରା ତ ମିକ୍ସ ଅଛି, ବଢ଼ିଆ ଲାଗିବ ଖାଇବାକୁ।
ସକାଳୁ କେବଳ କାମ, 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 ପୁରା ବ୍ୟସ୍ତ ପୁରା କାମରେ। ତ ଏବେ ଆସି ପହଞ୍ଚିଲି କିଟ୍ରେ। ତ ଏଇଠି କିଛି କାମ ଥିଲା, ଜଷ୍ଟ ଏବେ ଆସି ପହଞ୍ଚିଲି କିଟ୍ରେ। ତ ସକାଳୁ ପୁରା 2-3 ଘଣ୍ଟା ହେଲା ପୁରା ବ୍ୟସ୍ତ ଥିଲି କାମରେ, ତ ପାଣି ପିଇବାକୁ ବି ଟାଇମ୍ ନଥିଲା ପୁରା। ଏବେ ବହୁତ ଜୋର ଶୋଷ ଲାଗୁଛି, ଆଜି ପାଣି ପିଇ ଦେଇ ଫାଷ୍ଟ, କାହିଁକିନା ଏତେ ଜୋର ଖରା ହେଉଛି ଭାଇ, ଆଉ ଯଦି ପାଣି ନ ପିଇବ ମାନେ ମୁଣ୍ଡ କ'ଣ ହେଇଯିବ।
ଏଇ ଛୋଟ ବୋଟଲରେ ପାଣି ଆଣି ଆସିଥିଲି ଭାଇ, ଦୁଇଥର ପାଣି ପିଇବା ସରିଗଲାଣି, ତ ପୁଣି ଥରେ ପାଣି ଭରିବାକୁ ପଡ଼ିବ। ତ ଗୋଟେ ବସ୍ ରହିଗଲା ପରେ ପଛକୁ ପଛ ପୁରା ଜାମ୍। ସାମ୍ନାରେ ରହିଲା କିଟ୍ କଲେଜ। ତ ଏଇଟା ଦେଖିବେ, ପୁରା ଗଛ ଫଛ ଲଗା ହେଇକିରି ତ ଏବେ ସବୁ ପାଣି ଦିଆହେଉଛି। ସେ ଭାଇନା ସବୁ ପାଣି ଦେଉଛନ୍ତି।
ଭାଇ, ଖରାଟା ଏତେ ଜୋର ହେଉଛି ଯେ ଆମେ ଆସିଲୁ ଆଇସ୍କ୍ରିମ୍ ଦୋକାନକୁ। ତ ଏଇଠି ନେଇ ଆସିଲୁ ଆଇସ୍କ୍ରିମ୍ ଖାଇବାକୁ, ବଢ଼ିଆ ଟେଷ୍ଟ ଅଛି।
ଫାଇନାଲି ଖାଇବା ଆସିଗଲା ଆମର ହୋଟେଲରୁ। ତ ଯିବା ଏବେ ସରୋଜ ଭାଇଙ୍କ ଘରୁ, ସେଇଠି ଖାଇଦେବା ମିଶିକି। ଫାଇନାଲି ଆସିଗଲା ଆମର ଖାଇବା, ପୁରା ଭେଜ୍ ମିଲ୍ ଅଛି। ଫାଇନାଲି ଆସି ପହଞ୍ଚିଲି ମଞ୍ଚେଶ୍ୱର ରେଲୱେ ଷ୍ଟେସନ। ତ ଏଇଟା ଗୋଟେ ବହୁତ ବଡ଼ ପୁରୁଣା ରେଲୱେ ଷ୍ଟେସନ ଭୁବନେଶ୍ୱରର। ତ ଏବେ ବହୁତ ସାରା କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏଇଟା ଏମିତି ତାର ରଖାହେଇଛି ଫ୍ରଣ୍ଟଟା। ତ ଏଇଠି ଅଛି ଏଣ୍ଟ୍ରି ଗେଟ୍।
ତ ଆଜିର ବ୍ଲଗ୍ଟା ମାନେ ଡେ 2। କାଲିର ବ୍ଲଗ୍ଟା ସେଇଠି ଏଣ୍ଡ କରିଥିଲି, ଆମ ମୋର ଯାଇଥିଲି ଯେମିତି ସେ ଷ୍ଟେସନ ଦେଖେଇଥିଲି ଆପଣମାନଙ୍କୁ। ତ ଆଜିର ବ୍ଲଗ୍ ପୁଣି ଏଠୁ ଷ୍ଟାର୍ଟ ହେଉଛି, ଡାଇରେକ୍ଟ ପଟିଆ। ପଛରେ ରହିଲା ଜଗନ୍ନାଥ ମନ୍ଦିର। ତ ପଟିଆ ଜଗନ୍ନାଥ ମନ୍ଦିର ଶୈଳେଶ ବିହାରରୁ ଷ୍ଟାର୍ଟ ହେଉଛି। ତ ବହୁତ ଖୁସି ଲାଗିଲା ଯେ ଜଗନ୍ନାଥ ମନ୍ଦିରରୁ ପୁଣି ସେକେଣ୍ଡ ବ୍ଲଗ୍ଟା ଷ୍ଟାର୍ଟ ହେଲା। ତ ସକାଳୁ ସକାଳୁ ଏମିତି ମୁଁ ଡ୍ୟୁଟିରେ ବାହାରି ଆସିଥିଲି, କାମ କରୁଥିଲି, ଆଉ ଏମିତିରେ ଖରା ବି ହେଉଛି, ଆଉ ପ୍ରବଳ ବି ଖରା ହେଉଛି। ତ ମୁଁ ଭାବିଲି ଯେ ଏଇଠି ଛାଇରେ ଠିଆ ହେଇକିରି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ମୋ ଚପଲଟା ଛିଡ଼ି ଯାଇଥିଲା, ଫେଭିକ୍ୱିକ୍ ମାରି ଜଏଣ୍ଟ କରିଦେଇଛି ବାଲି ଫାଲି ଦେଇକିରି। ଜଗନ୍ନାଥ ମନ୍ଦିର ଯେଉଁଠି ଥାଏ, ମୋତେ ବହୁତ ଭଲ ଲାଗେ ଦେଖିବାକୁ, କାହିଁକିନା ମୋ ପ୍ରଭୁଙ୍କ ମନ୍ଦିର, ମାନେ ଭାଇ ଯେଉଁଠି ରହିଲେ ବି ଜଗନ୍ନାଥ।
ତ ସମୟ ହେଇଗଲାଣି ସନ୍ଧ୍ୟାବେଳ। ତ ଆମେ ଆସିଥିଲୁ ଏବେ ଏସ୍ପ୍ଲାନେଟ୍ ବୁଲିବାକୁ। ତ ଏଇଟା ବାହାରେ ନଜର ଅଛି, ନଜରିଆ କିଛି ଅଛି। ତ ଏଇଟା ପଛରେ ହେଲା ଏସ୍ପ୍ଲାନେଟ୍। ତ ଏଇଠି ପାଣି ଫାଣି ବାହାରୁଛି, ବଢ଼ିଆ ଥଣ୍ଡା ପବନ ଦେଉଛି 4ଟା ବେଳେ, ତ ମଜା ଲାଗୁଛି ବୁଲିବାକୁ ଭାଇ।
ଏଇଟା ସାମ୍ନାଟା ହେଉଛି ଏସ୍ପ୍ଲାନେଟ୍, ତା ଭିତରେ ସବୁ କିଛି ଅଛି। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଟାଇମ୍ ହେଇଗଲାଣି ରାତି 11ଟା। ତ ଆମେ ଏଇଠି ବସେଇଛୁ, ଓଲା ସ୍କୁଟି ଚାର୍ଜ ବସେଇଛୁ। ଏଇଟା ହେଉଛି କଳ୍ପନା ମାନେ ପେଟ୍ରୋଲ ପମ୍ପ। ତ ଏଇଠି ଚାର୍ଜିଂ ସେଣ୍ଟର ଅଛି, ତ ଏଇଠି ଆମେ ଆସି ଚାର୍ଜ ବସେଇଛୁ। ତ ଏମିତିରେ ରାତି 11ଟା ହେଇଗଲାଣି, ଜଣାପଡ଼ୁନି ରାତି 11ଟା ହେଇଗଲାଣି, କାହିଁକିନା ସହର ରହିଲେ ସହରର ପାଣି ପବନ, ସହରର ଲାଇଟ୍, ସହରର ମାନେ ଲାଇଫ୍ ଷ୍ଟାଇଲ୍ ସମଥିଙ୍ଗ ଡିଫରେଣ୍ଟ ଥାଏ ଗାଁରୁ। ତ ସେମିତିରେ ବି ଜଣାପଡ଼େନି ଯେ ରାତି 11ଟା କେତେବେଳେ ହେଇଯାଏ। ତ ଗାଁରେ କ'ଣ ହୁଏ ନା, ପୁରା ସୁନସାନ ହେଇଯାଏ, କିଛି ଜଣାପଡ଼େନି, ସାଙ୍ଗେ ସାଙ୍ଗେ 8ଟା ରାତି ହେଲେ ବି ଜଣାପଡ଼ିଯାଏ।
ତ ସାମ୍ନାରେ ଚାଲିଛି ଡିଜେ ସାଉଣ୍ଡ, ସେଠି ବାଜୁଛି, ଗଛରେ ସବୁ ଲାଇଟ୍ ପଡ଼ୁଛି, ପୁରା ଗ୍ରୀନ୍ ଗ୍ରୀନ୍ କେମିତି ଲାଗୁଛି। ତ ମୋତେ ଲାଗୁଛି ଯେମିତି ଗଛ ପତ୍ର ଏତେ ଗ୍ରୀନ୍।
ଭାଇ, ଦୋକାନରୁ ଯାଇ ଖାଇବା ନେଇ ଆସିଛି, ଆଉ ୟୁପିଆଇରେ ପେମେଣ୍ଟ ଗଲାନି। ତ ଏବେ ଆସିଲି ବ୍ୟାଙ୍କକୁ ପଇସା ଉଠେଇବାକୁ। ଏଇଠି 100 ଟଙ୍କା ଉଠେଇଲି, କାହିଁକିନା ଦୋକାନ ଦେବାର ଅଛି। ସେ ଷ୍ଟେଟ୍ ବ୍ୟାଙ୍କ ଏତେ ପ୍ରୋବ୍ଲେମ୍ ଚାଲିଛି ଯେ ସେଇଟା କିଛି ଉଠୁନି ପଇସା। ଏଇଟା କ'ଣ କରିବାକୁ ପଡ଼ିବ? କ୍ୟାନସଲ୍ କରିବାକୁ ପଡ଼ିବ। ଗୋଟେ ମିନିଟ୍, ମୁଁ କରିସାରେ। ଟାଇମ୍ ଆସି ହେଇଗଲା ରାତି 11ଟା ପରେ। ଜଷ୍ଟ ଏବେ ଆସି ରୁମ୍ରେ ପହଞ୍ଚି ଫ୍ରେଶ୍ ଫ୍ରାସ୍ ହେଇଗଲି। ଚାଲ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି।
ତ ଫାଇନାଲି ଆସିଗଲା ଆମର ଖାଇବା। ଏଇଠି ରହିଲା ନାନ୍ ଆଉ ଚଣା। ତ ସେଇଟା ଆଣିଥିଲି, ଏଇଟା ମିଶେଇ ଖାଇଦେବା।
ତ ଫାଇନାଲି ଦେଖିବେ ମୋ ହାତରେ କେତେ ପଇସା ଅଛି, ପୁରା ଚେଞ୍ଜ ପଇସା ଏତିକି ସାରା ଆଜି ମିଳିଛି। ତ ଫାଇନାଲି ଖାଇବା ପିଇବା ଆମର ସରିଗଲାଣି, ଯାଇ ଶୋଇବି। ତ ଏଡ଼ିଟିଂ କରିବାର ଅଛି, ରାତି ବହୁତ ଲେଟ୍ ହେଇଗଲାଣି। ତ ଏଇ ଯେଉଁ ଗାମୁଛାଟା ଦେଖୁଛନ୍ତି, ଏଇଟା ଆମ ଘରୁ ଆଣିଥିଲି। ତ ଏଇଟା ଏମିତି ଏମିତି ପକେଇ ଦେଇଛି, ପୁରା ଗାଉଁଲି ଦେଖା ଲାଗୁଛି, ପୁରା ଗାଁ ଷ୍ଟାଇଲ୍ ଦେଖରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ସେଇଠି ରଖିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye. ତ ସେଥିପାଇଁ ଆସିଲି, ଏଠି ପଇସା ଉଠେଇଦେଲି, ତାଙ୍କୁ ନେଇ ସେଇଠି ଖାଇବା ଦୋକାନରେ ପଇସା ଦେଇଦେବା।